ଧ୍ୟାୟେ ନିତ୍ୟଂ ମହିଷଂ ରଜତଗିରି ନିଭଂ ଚାରୁଚନ୍ଦ୍ରାବତାସଂ ରତ୍ନାକଳ୍ପଜଳାଙ୍ଗ ପରଶୁମୁଖରାଭିତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତସୁତମରଣୀ ବ୍ୟାଘ୍ରକୃତି ବସାନଂ ବିଶ୍ୱାନ୍ଦ ବିଶ୍ୱବନ୍ଦ୍ୟ ନିଖିଳ ଭବହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଜଂ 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 ଜଗତ ରୂପଂ ଜଗଦୀଶ ଧୃମିତ ଭୂମିକମ୍ପୟମାନଂ ସଂ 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 ସଂହାର ମୂର୍ତ୍ତେ ଶିରେ ମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦಂ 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 ଦୀର୍ଘକାୟ ବିକୃତ ନଖମୁଖଂ ଊର୍ଦ୍ଧ୍ୱରୋମଂ କରାଳଂ ପಂ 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 ପାପନାଶಂ ପ୍ରଣମାମି ସଦଂ ଭୈରବଂ କ୍ଷେତ୍ରପାଳଂ। ଦିବ୍ୟକୁଣ୍ଡଳହାରମୁଜ୍ଜଳମସ୍ତକଜଲଲୋଲିତଂ ଗାଢ଼କୁନ୍ତଳନେତ୍ରମୋଜ୍ଜଳଚନ୍ଦ୍ରଶୀତଳଭାସିତଂ ହସ୍ତନିର୍ମଳଦଣ୍ଡତ୍ରିଶୂଲଭାଲେ କମଲଧାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବସାଗରଂ, ତ୍ରାହି ମାଂ ଭବସାଗରଂ। ଏହି ଦେବଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ମା ପାର୍ବତୀ ଜଗତ ଜନନୀଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ବିଶ୍ୱବାସୀ ଦେଖୁଥିବା ସମସ୍ତ ଭକ୍ତବନ୍ଧୁଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ପୂର୍ବ ଅଧ୍ୟାୟରେ ଆମ୍ଭର ଆପଣମାନଙ୍କୁ ପ୍ରଶ୍ନ ଥିଲା ଯେ ଶିବଙ୍କ ଗଳାରେ ସର୍ପର ନାମ କ'ଣ ଥିଲା, ଏହା ଆମର ପ୍ରଶ୍ନ ଥିଲା। ଆଉ କମେଣ୍ଟରେ ମଧ୍ୟ କେହି କେହି କହିଛନ୍ତି ଯେ ବାସୁକୀ ନାଗ, ତାର କେହି ତ କୁହନ୍ତି, କେଉଁ ପୁରାଣ ତ କୁହନ୍ତି ବାସୁକୀ, ଆଉ କେଉଁ ପୁରାଣ ଶାସ୍ତ୍ରରେ ମଧ୍ୟ କୁଳିକ ନାଗ ବୋଲି ଅଛି। କୁଳିକ ନାଗ ତ ଆମ୍ଭେ ଏଇଟା ସଠିକ୍ ଉତ୍ତର ବୋଲି ଭାବୁଛୁ। ଆଉ ବାସୁକୀ ଯେଉଁମାନେ ବାସୁକୀ ନାମ ଆମ କମେଣ୍ଟରେ ଜଣାଇଛନ୍ତି ସେ ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ। ଭଗବାନ କୃପାରୁ ସୁଖମୟ ତାଙ୍କର ଜୀବନ ସୁଖମୟ ହେଉ। ଶିବ ତୁମେ ଏତେ ସୁନ୍ଦର, ଭସ୍ମ ବିଲେପନ ଡମ୍ବରୁ ଧର। ଶିବ ତୁମେ ଏତେ ସୁନ୍ଦର, ଭୂତ ପିଶାଚଙ୍କ ପାଖେ ରହି ତୁମେ, ଭୂତ ପିଶାଚଙ୍କ ପାଖେ ରହି ତୁମେ ମଶାଣି କି କଲ ତୁମେ ମନ୍ଦିର। ଶିବ ତୁମେ ଏତେ ସୁନ୍ଦର, ସତ୍ୟ ଶିବ ସୁନ୍ଦର। ପିନ୍ଧିବାକୁ କିବା ନଥିଲା ବସ୍ତ୍ର, କିଏ ସେ ବସନ ଦେଲା ହସ୍ତୀର। ଅଳଙ୍କାର ଯଦି ନଥିଲା ତୁମ୍ଭର, ଅଳଙ୍କାର ଯଦି ନଥିଲା ତୁମ୍ଭର, କୁଳିକ ନାଗ କି ହେଲା ନିଜର। ଶିବ ତୁମେ ଏତେ ସୁନ୍ଦର। ଆମର ଏଠି କହିବାର କଥା ଯେ କୁଳିକ ନାଗ ତୁମର କାହିଁ ନିଜର ହେଲା? କାହା ମୁଣ୍ଡ ମାଳ ବେକରେ ଝୁଲୁଛି ଆହେ ନୀଳକଣ୍ଠେଶ୍ୱର। 15 ନେତ୍ରରେ ଧୃଜଟି ଚାହିଁଚ ବାହନ କପିଳା ସୁତ ଉପର। ଶିବ ତୁମେ ଏତେ ସୁନ୍ଦର। ଇଏ ତ ଗଲା କୁଳିକ ନାଗ ଉପରେ ଉତ୍ତର। ଏବେ ଦେଖିବା କେହି କେହି ଭକ୍ତ କହିଛନ୍ତି ଯେ ନାଇଁ ନାଇଁ, କୁଳିକ ନାଗ ନୁହଁ, ଶିବଙ୍କର ଯେଉଁ ଗଳାରେ ହାର ପଡ଼ିଛି ସେ ହେଉଛି ସ୍ୱୟଂ ବାସୁକୀ। ବାସୁକୀ ବୋଲି କେମିତି କହିବା? ଓଙ୍କାର ବିନ୍ଦୁ ସଂଯୁକ୍ତಂ ଧ୍ୟାୟେ ନିତ୍ୟନ୍ତି ଯୋଗିନଂ କାମଦ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନ ଜାତ ଶୈବ ସମ୍ଭୂତ ନ ଜ୍ୟୋତି ପରାଭବଂ ନାନା ଶକ୍ତି ଧର ଦେବ ନକାରାୟ ନମୋ ନମଃ।
ମହାପାପ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପ ହର ଦେବ ମକାରାୟ ନମୋ ନମଃ। ଶିବଂ ଶିବଙ୍କର ଶାନ୍ତଂ ଲୋକାନାଂ କୀର୍ତ୍ତିବର୍ଦ୍ଧନଂ ଶିବମେକಂ ପରಂ ବ୍ରହ୍ମ ଶିକାରାୟ ନମୋ ନମଃ। ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧର ଦେବଂ ବାକାରାୟ ନମୋ ନମଃ। ଯତ୍ର ଯତ୍ର ସ୍ଥିତ ଦେବ ଯୋଗ ଜିଜ୍ଞେୟଂ ମହେଶ୍ୱର ଯୋ ଗୁରୁ ସର୍ବଦେବାନାଂ ଏକାରାୟ ନମୋ ନମଃ। ଓମ୍ ନମଃ ଶିବାୟ। ଶିବଙ୍କର ଷଡ଼ାକ୍ଷର ସ୍ରୋତ ଯାହା ବାହନ ବୃଷଭସ୍ୟ ବାସୁକୀ କଣ୍ଠେ ଭୂଷଣ। କେହି କେହି ଏଠାରେ ବାସୁକୀ ବୋଲି ଯେଉଁ କହିଛନ୍ତି, ଏହା ବି ମଧ୍ୟ ଠିକ୍। ଏହା ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଯେ ଶିବଙ୍କର ଗଳାରେ ଯେଉଁ ସର୍ପ ଅଛି, ତାହା ହେଉଛି ବାସୁକୀ ନାଗ। ଆମେ ଏଠି ପ୍ରତିପାଦନ କରିବାକୁ ନିଶ୍ଚୟ ଭାବିଲୁ ଯେଟା ଠିକ୍ ସଠିକ୍ ହୋଇଥିବ କାଳେ। ଦେଖ, ଈଶ୍ୱରଙ୍କ ଇଚ୍ଛା। ଆଉ ଅନ୍ୟ କିଛି କହିବାକୁ ଗଲେ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନଗ ଭୂଷଣ ମୃଗଧରୁ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବନି ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତ ଜନାଶରଣ ଦେବରଦ ବନ୍ଦେ ଶିବଶଙ୍କରଂ। ବନ୍ଦେ ସର୍ବମନାକୃତି ମୁନିନୁତଂ ବନ୍ଦେ ଚ ଗଙ୍ଗାଧରଂ ବନ୍ଦେ ପୁଷ୍କର କେଶମନ୍ଦ କରିପଂ ବନ୍ଦେ ବୃଷାଙ୍ଗ ଧ୍ୱଜଂ ବନ୍ଦେ ବାସୁକୀ ଭୂଷଣଂ ପରଶିବଂ ବନ୍ଦେ ଗିରିଶଂ ହରଂ ବନ୍ଦେ ଭକ୍ତ ଜନାଶ୍ରୟ ବରଦ ବନ୍ଦେ ଶିବଶଙ୍କରଂ। ଏଠି ମଧ୍ୟ କୁହାଗଲା ଯେ ଶିବ ପଞ୍ଚରତ୍ନ ସ୍ରୋତରେ ବନ୍ଦେ ବାସୁକୀ ଭୂଷଣଂ ପରଶିବଂ ବନ୍ଦେ ଗିରୀଶ ହରଂ ବନ୍ଦେ ଭକ୍ତ ଜନାଶ୍ରୟ ବରଦಂ ବନ୍ଦେ ଶିବଶଙ୍କର। ବାସୁକୀ ନାମ ମଧ୍ୟ କେତେ ଦୂର ମଧ୍ୟ ଠିକ୍। ଶିବଙ୍କ ଗଳାର ସର୍ପ ବାସୁକୀ, ଏହା ଆମେ ଆପଣଙ୍କ ଆଗରେ ଉପସ୍ଥାପନ କଲୁ। ଶିବ କିଏ? ମଙ୍ଗଳମୟ ଠାକୁର। ମାରୁ ମାରୁ ଯିଏ ରଖିବ, ମାରୁ ମାରୁ ଯିଏ ରଖିବ, ସିଏ ତ ଶିବ। ଅମୃତ ଆମ୍ଭଙ୍କୁ ଦେଲା, ପିଇଲା ବିଷ। ଡାକୁ ଡାକୁ ଯିଏ ଆସିବ, ଆହା ଡାକୁ ଡାକୁ ଯିଏ ଆସିବ, ସିଏ ତ ଶିବ। ପିତା ମାତା ହୋଇ ସେ ବାଟ ଦେଖେଇ ଦବ। ଶୁଣୁ ଶୁଣୁ ଯିଏ ଆସିବ, ଆହା ଶୁଣୁ ଶୁଣୁ ଯିଏ ଆସିବ, ସିଏ ତ ଶିବ। ବିପଦକୁ ଘୁଞ୍ଚେଇ ଦବ, ଦବ ସେ ସୁଖ। ଶିବ ଏମିତି ଆଶୁତୋଷ, ଶୁଣୁ ଶୁଣୁକା ଭଗବାନ ପଳେଇ ଆସିବେ। କହୁଥିବ ଯିଏ ମନରେ, କହୁଥିବ ଯିଏ ମନରେ, ସେ ହେ ମହାଦେବ। ବିପଦକୁ ଘୁଞ୍ଚେଇ ଦବ, ଦବ ସେ ସୁଖ। ଶିବଙ୍କର ତ ଜଳଧାରା ପ୍ରିୟ ପ୍ରଭୁ ଶିବ। ଗଙ୍ଗା ଜଳ ବା ତୀର୍ଥ ଜଳ, କ୍ଷୀର, ମହୁ, ଦଧି, ଏ ଘୃତ ଏବଂ ଆଖୁରସ, ବେଲପତ୍ର, ଏସବୁଥିରେ ଭଗବାନ ଶିବଙ୍କୁ ଆମେ ଜଳଶାୟୀ କରୁ ବା ଅର୍ପଣ କରୁ। 108 ବେଲପତ୍ର ଅର୍ପଣ କରୁ। ଆଖୁରସରେ ଅର୍ପଣ କରିବା ଦ୍ୱାରା କ'ଣ ଲାଭ ହୁଏ, ଜଳ ଅର୍ପଣ କରିବା ଦ୍ୱାରା କ'ଣ ଲାଭ ହୁଏ, ଏସବୁ ଆମେ ଜାଣିବା। ଭଗବାନ ଶିବ ଖାଇବା ସମୟରେ ଯଦି କେହି ଆମ୍ଭେ ହେଉ, ଯଦି ଖାଇବା ସମୟରେ ଆମ ଉପରେ କିଏ ଜଳ ଢାଳି ଦିଏ, ଆମେ କ'ଣ କରିବା? ରାଗିବା ତା ଉପରେ। ଭଗବାନ ଶିବ ଯେତେବେଳେ ଖାଇବା ସମୟରେ ଆମେ ଜଳ ଦେବା, ଖାଲି ରୋଗ ହେବା। ସୌରାଷ୍ଟ୍ରେ ସୋମନାଥ ଚଂ ଶ୍ରୀନୀଳେ ମଲ୍ଲିକାର୍ଜୁନଂ ଉଜ୍ଜୟନ ମହାକାଳଂ ଓଙ୍କାରାୟ ମମଳେଶ୍ୱରଂ ପରଲ୍ୟା ବିଦ୍ୟନାଥଞ୍ଚ ପରଲ୍ୟା ବୈଦ୍ୟନାଥଂ ଡାକିନାଂ ଭୀମଶଙ୍କରଂ ସେତୁବନ୍ଧେ ହେତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସତୁ ବିଶେଷଂ ତ୍ରୟମ୍ବକଂ ଗୀତ ଗୌତମୀ ତଟେ ହିମାଳୟ ତୁ କେଦାରଂ ଘୂର୍ଣ୍ଣେଶଂ ଶିବାଳୟ ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେ ନରଂ ସପ୍ତଜନଂ କୃତଂ ପାପଂ ସ୍ମରଣଂ ବିନଶ୍ୟତି। ସୋମନାଥ ସୌରାଷ୍ଟ୍ର ବା ଗୁଜୁରାଟରେ, ମଲ୍ଲିକାର୍ଜୁନ ଶୈଳ ବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ମଲ୍ଲିକାର୍ଜୁନ ଏକାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ, ଯାହାଙ୍କୁ କାର୍ତ୍ତିକ ଖୁସିରେ କାର୍ତ୍ତିକଙ୍କୁ ଶିବ ନିଜେ ଏହି ଜ୍ୟୋତିର୍ଲିଙ୍ଗ ପ୍ରଦାନ କରିଥିଲେ। ତେଣୁ ସେଠାରେ ମଲ୍ଲିକାର୍ଜୁନ ନାମରେ ପ୍ରତିଷ୍ଠିତ ହୋଇଛନ୍ତି। ସବୁ ଅମାବାସ୍ୟାରେ ଶିବ ପାର୍ବତୀ ଏକାଠି ଏଠି ଆସନ୍ତି। ଓଙ୍କାରେଶ୍ୱର ମମଳେଶ୍ୱର ଓଙ୍କାର ମଧ୍ୟପ୍ରଦେଶ, ବୈଦ୍ୟନାଥ ପାଟନା ବା ବିହାରରେ ଅଛନ୍ତି, ଏକାଦଶ ରୁଦ୍ର ମଧ୍ୟରୁ ଅନ୍ୟତମ। ଭୀମଶଙ୍କର ଡାକିଆନା ଭୀମାପୁରମ ନାସିକରେ ଅଛନ୍ତି। ରାମେଶ୍ୱର ଧନୁଷକୋଟି, ନାଗେଶ୍ୱର ପ୍ରଭାସ ତୀର୍ଥ ବା ଦ୍ୱାରିକାରେ ଅଛନ୍ତି। କାଶୀ ବିଶ୍ୱନାଥ ବାରାଣାସୀ, ତ୍ରୟମ୍ବକେଶ୍ୱର ଗୌତମ ଋଷିଙ୍କ ଆଶ୍ରମ ନାସିକରେ ଯାହା ଉପସ୍ଥିତ। କେଦାରନାଥ ହିମାଳୟ ହନୁମାନଙ୍କ ଜଟି ଉତ୍ତରାଖଣ୍ଡ, ଘୃଣ୍ଣେଶ୍ୱର ଔରଙ୍ଗାବାଦ ହାଇଦ୍ରାବାଦ, ମହାକାଳେଶ୍ୱର ଉଜ୍ଜୟିନୀ ମଧ୍ୟପ୍ରଦେଶ। ଭଗବାନ ଶିବ ଗୋଟିଏ ଅସୁରକୁ ମାରି ତାର ଭସ୍ମକୁ ଲେପନ ହୋଇଥିଲେ। ତେଣୁ ସେଠାରେ ଆଜି ପର୍ଯ୍ୟନ୍ତ ଭସ୍ମ ବିଲେପନ ନିଜେ ପ୍ରଭୁ ଲିଙ୍ଗରେ ମଧ୍ୟ ଭସ୍ମ ବିଲେପନ କରାଯାଉଛି। ସେଇଦିନଠାରୁ ଭକ୍ତମାନେ ଶିବଲିଙ୍ଗ ଉପରେ ଭସ୍ମ ଦ୍ୱାରା ଅଭିଷେକ କରାଇ, ଯାହାଦ୍ୱାରା ଭକ୍ତମାନେ ମୋକ୍ଷ ପାଉଥିଲେ। ଆଗରୁ ମଶାଣିର ଭସ୍ମ ସଂଗ୍ରହ ହେଉଥିଲା, କିନ୍ତୁ ଏବେ ମାଟି ଏବଂ ଗୋବର ଦ୍ୱାରା ଭସ୍ମ ପାଉଁଶ ପ୍ରସ୍ତୁତ ହୋଇ ଶିବଙ୍କ ମସ୍ତକରେ ଲଗାଯାଉଛି। ନାଗେଶ୍ୱରଙ୍କର ମହିମା, ଭଗବାନ ଶିବ ନିଜର ଅସ୍ତ୍ର ଦେଇ ଭକ୍ତଙ୍କୁ ଅସୁର କବଳରୁ ରକ୍ଷା କରିଥିଲେ। ସାପ ଦ୍ୱାରା ମଧ୍ୟ ଭକ୍ତଙ୍କୁ ରକ୍ଷା କରିଥିଲେ। ଏଠାରେ ସର୍ପ କାମୁଡ଼ା ଭଲ ହୋଇଯାଏ, ନାଗେଶ୍ୱରଙ୍କର ମହିମା। ନାରାୟଣ ଶରଣ, ଜଗନ୍ନାଥ ଶରଣ। ଏଠାରେ ଆମ ଉପସ୍ଥାପନ କଲୁ ଶିବଙ୍କର କିଛି ଉପରେ ଆଲୋକପାତ କଲୁ, ଯେଉଁଟାକି ଶିବଙ୍କର ନାମ ମହିମା ଏବଂ ଏକାଦଶ ରୁଦ୍ର। ଯଦି ଆପଣଙ୍କୁ ଏହି ଶିବଙ୍କ ଉପରେ ଆଧାରିତ କିଛି ଭଲ ଲାଗୁଥାଏ, ପ୍ରଶ୍ନ ଉତ୍ତର ଦେଲୁ ଶିବ କୁଳିକ ନାଗ। ଯଦି କିଛି ଭଲ ଲାଗୁଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜଗନ୍ନାଥ ଶରଣ, ନାରାୟଣ ଶରଣ।